ରାଇରଙ୍ଗପୁରରେ ବାଘୁଆ ମହୁମାଛି ଆକ୍ରମଣରେ ଗ୍ରାମ୍ୟ ନିର୍ମାଣ ବିଭାଗର କନିଷ୍ଠ ଯନ୍ତ୍ରୀ ମୃତ। ରାଇରଙ୍ଗପୁର ଗ୍ରାମ୍ୟ ନିର୍ମାଣ ଉପବିଭାଜନ ବିଭାଗର କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ବିଶ୍ୱନାଥ ମୁର୍ମୁଙ୍କ ରାଇରଙ୍ଗପୁର ମହୁଲଡିହାସ୍ଥିତ ସରକାରୀ ବାସଭବନ ସମ୍ମୁଖରେ ବାଘୁଆ ମହୁମାଛି ଆକ୍ରମଣରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ତିରିଂ ବ୍ଲକ ସେକ୍ସନର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ବିଶ୍ୱନାଥ ମୁର୍ମୁ ଆଜି ଅପରାହ୍ନ 8:45 ପାଖାପାଖି ସମୟରେ ରାଇରଙ୍ଗପୁରସ୍ଥିତ ନିଜ ସରକାରୀ ବାସଭବନରୁ ତିରିଂ ଅଭିମୁଖେ ନିଜ କାର୍ଯ୍ୟସ୍ଥଳକୁ ଯିବାକୁ ବାହାରିଥିଲେ। ହଠାତ୍ ଘର ସମ୍ମୁଖରେ ଥିବା ଏକ ବିଶାଳକାୟ କୃଷ୍ଣଚୂଡ଼ା ଗଛରେ ବହୁ ସଂଖ୍ୟାରେ ବାସ ବାନ୍ଧିଥିବା ବାଘୁଆ ମହୁମାଛିମାନେ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ସେ ଆକାପାକା ହୋଇ ଅଚେତ ହୋଇ ବାନ୍ତି କରି ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 10ଟା ପାଖାପାଖି ସମୟରେ ପ୍ରାଣବାୟୁ ଉଡ଼ିଯାଇଥିଲା ଏବଂ ଡାକ୍ତର ମୃତ ଘୋଷଣା କରିଥିଲେ।
ମୁଁ ଚିରସ୍ମିତା ନାୟକ, RD RW division ରାଇରଙ୍ଗପୁର ଏଷ୍ଟିମେଟର ଭାବେ କାର୍ଯ୍ୟରତ। ଆଜି ସକାଳୁ ଗୋଟେ ଦୁଃଖଦ ଘଟଣା ଘଟିଗଲା, ତାହା ଜାଣି ନିଜକୁ ବହୁତ ଦୁଃଖ ଲାଗୁଛି। ସେ ଥିଲେ ଆମର ବିଶ୍ୱନାଥ ମୁର୍ମୁ, ତିରିଂ ସେକ୍ସନର ଜେଇ ଥିଲେ। ସେ ସକାଳୁ ସକାଳୁ ଯେତେବେଳେ ତାଙ୍କ କର୍ମକ୍ଷେତ୍ରକୁ, ମାନେ ସାଇଟ୍କୁ ଯିବା ପାଇଁ ବାହାରୁଥିଲେ, ସେତିକି ବେଳେ ତାଙ୍କୁ ବାଘୁଆ ମହୁ ଆକ୍ରମଣ କରିବାରୁ ସେ ସେଠି ଅଚେତ ହୋଇ ପଡ଼ିଗଲେ। ତାପରେ ଆମେ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଉପଖଣ୍ଡ କାର୍ଯ୍ୟାଳୟକୁ, ଚିକିତ୍ସାଳୟକୁ ନେଇ ଆସିଲୁ। ସେତିକି ସେଇଠାରେ ତାଙ୍କର ଡକ୍ଟରମାନେ ମୃତ ଘୋଷଣା କଲେ। ଏହା ଗୋଟେ ଆମ ପାଇଁ ଅବେଳରେ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଗଲା।
ଆମେ ମର୍ମାହତ ସବୁ।
ଆମେ ସମସ୍ତେ ସେଥିପାଇଁ ମର୍ମାହତ। ସେ ଜଣେ ବହୁତ ସରଳ, ଶାନ୍ତଶିଷ୍ଟ, ମିଷ୍ଟଭାଷୀ ଥିଲେ ଏବଂ ବହୁତ କର୍ମଠ ଥିଲେ।
ତାଙ୍କ ମୃତ୍ୟୁରେ ରାଇରଙ୍ଗପୁର ଡିପ୍ଲୋମା ଇଞ୍ଜିନିୟର ସଂଘର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ କର୍ମଠ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଅମାୟିକ, ସରଳ, ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ଆଗକୁ ନୂଆବର୍ଷ, ନୂଆବର୍ଷ ଅବ୍ୟାହିତ ପୂର୍ବରୁ ଏଭଳି ଦୁଃଖଦ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଆରଡି ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ବିଭାଗୀୟ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏବଂ ସମସ୍ତ କର୍ମଚାରୀ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ନିଜର ସାଥୀଙ୍କୁ ଶେଷ ଦର୍ଶନ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କର ବ୍ୟବଚ୍ଛେଦ ଓ ଘରକୁ ପଠାଇବା ବ୍ୟବସ୍ଥାରେ ସହଯୋଗ କରୁଛନ୍ତି। ତାଙ୍କର ଘର ଉଦଳା ସହର ନିକଟବର୍ତ୍ତୀ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।